ରାୟଗଡ଼ା ଜିଲ୍ଲାରେ ଆମ୍ବ ଅଭାବ, ଦେଶବାସୀଙ୍କୁ ମିଳିବନି କାଶୀପୁର ଆମ୍ବ। ରାୟଗଡ଼ା ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ସେଠାରେ ମଧ୍ୟ ଆମ୍ବର ଅଭାବ ଦେଖାଦେଇଛି। ଚଳିତ ବର୍ଷ ଆଉ କାଶୀପୁର ଆମ୍ବ ଖାଇପାରିବେନି ଦେଶବାସୀ। ପ୍ରତିବର୍ଷ ଟ୍ରେନ୍ ଜରିଆରେ ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳର ସୁଆଦିଆ ଆମ୍ରପଲ୍ଲୀ ଓ ଦଶହରୀ ଆମ୍ବ ଦିଲ୍ଲୀ ପଠାଯାଉଥିଲା। ଜିଲ୍ଲାର କାଶୀପୁର ଅଞ୍ଚଳର ସିଂହଭାଗ ଆମ୍ବ ଅମଳ ହେଉଥିଲା। ବିଷମକଟକ, ମୁନିଗୁଡ଼ା, କଲ୍ୟାଣସିଂହପୁର ବ୍ଲକର ସିକରପାଇ ଅଞ୍ଚଳରେ ଗ୍ରେଡ୍ ଏ ଶ୍ରେଣୀର ଆମ୍ବ ବହୁଳ ମାତ୍ରାରେ ଉତ୍ପାଦନ ହେଉଥାଏ। କାଶୀପୁର ବ୍ଲକର ଆମ୍ରପଲ୍ଲୀ ଓ ଦଶେରୀ ଆମ୍ବ ସ୍ୱତନ୍ତ୍ର ପରିଚୟ ହାସଲ କରିଥିବା ବେଳେ ମୁନିଗୁଡ଼ାର ହିମସାଗର, ଆଖୁରସ, ଲେଙ୍ଗଡ଼ା ପ୍ରଜାତିର ଆମ୍ବ ବେଶ୍ ଚାହିଦା ରହିଛି। ସେହିପରି ହିମସାଗର, ସୁନ୍ଦରୀ ଓ ବାଇଗଣ ପଲେଇ ଆମ୍ବ ବିଷମକଟକ ବ୍ଲକରେ ପ୍ରଚୁର ଉତ୍ପାଦନ ହୋଇଥାଏ। ତେବେ ଏହି ଆମ୍ବ ପ୍ରତିବର୍ଷ ଜାତୀୟ ବଜାରରେ ବିକ୍ରୟ ହେଉଥିବାରୁ ରାୟଗଡ଼ାର ଚାଷୀ ବେଶ୍ ଦୁଇ ପଇସା ଲାଭ ପାଉଥିଲେ। ହେଲେ ଚଳିତ ବର୍ଷ ଆମ୍ବ ଉତ୍ପାଦନ ନଥିବାରୁ ଆଉ ଟ୍ରେନ୍ରେ ଦିଲ୍ଲୀ ଯିବା ତ ଦୂରରେ ଥାଉ, ଟ୍ରକ୍ଟେ ଆମ୍ବ ମଧ୍ୟ ଅମଳ ହୋଇନାହିଁ। ଫଳରେ ଚିନ୍ତାରେ ପଡ଼ିଛନ୍ତି ରାୟଗଡ଼ା ଚାଷୀ।
ଗଲା ବର୍ଷରୁ ଏ ବର୍ଷ ଦେଖିଲେ 100ରୁ 20 ଭାଗ ପରିଆ ହେଇଯାଇଛି। ଆଉ କିଛି ଗଛରେ ତ ବିଲକୁଲ ଫଳ ଏକା ହେଇନାହିଁ। ହର୍ଟିକଲଚର, ଏଗ୍ରିକଲଚର କର୍ମଚାରୀମାନେ ଅଛନ୍ତି, ହର୍ଟିକଲଚର କର୍ମଚାରୀମାନେ ଅଛନ୍ତି, ତାଙ୍କେ ଠିକ୍ ଟାଇମ୍ରେ ଚାଷୀମାନଙ୍କ ସାଙ୍ଗରେ ଯୋଗାଯୋଗ କରି କରି ଯେଉଁ ଟାଇମ୍ରେ ପାଗ ଯେଉଁ ପାଗ ଥିଲା ଟାଇମ୍ରେ ଯେଉଁ ଜାଗ୍ରତ ନେବାର ଅଛି, ଯେଉଁ ଔଷଧ ଇଏ କରିବାର ଅଛି, ଯେଉଁ ଭଳିଆ ଆମେ ପ୍ରଡକ୍ସନକୁ ରକ୍ଷା କରିବାର ଅଛି, ସେ ଅବଗାହନ ମଧ୍ୟ କରାଉନାହାନ୍ତି। କାରଣ କ'ଣ ବୋଲେ ଆମ ପାଖରେ ଷ୍ଟାଫ୍ କମ୍ ବୋଲୁଛନ୍ତି।
ଗତବର୍ଷ ରାୟଗଡ଼ା ଜିଲ୍ଲାରେ ପୁଳା ପୁଳା ଆମ୍ବ ମାତ୍ର 30ରୁ 40 ଟଙ୍କା ଦରରେ ଉପଲବ୍ଧ ହେଉଥିଲା। କିନ୍ତୁ ଏବେ 100ରୁ 150 ଟଙ୍କାରେ କିଲୋ ଆମ୍ବ ମିଳୁଛି। ତେଣୁ 3-4 କିଲୋ ଆମ୍ବ ନେବା ବଦଳରେ ମାତ୍ର କିଲେ ଆମ୍ବ ନେଇ ଘରକୁ ଫେରୁଛନ୍ତି ଗ୍ରାହକ। ଏଣୁ ଆମ୍ବ ଦୋକାନରେ ଆଉ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁନାହିଁ। ପୂର୍ବରୁ ଓରମାସ ପକ୍ଷରୁ ଚାଷୀଙ୍କଠାରୁ ଆମ୍ବ କ୍ରୟ କରି ଜାତୀୟ ବଜାରରେ ବିକ୍ରି କରାଯାଉଥିଲା। ତେବେ ବଜାର ତଥା ଚାଷୀଙ୍କ ଏପରି ଦୁର୍ଦ୍ଦଶା ବେଳେ ନା ଓରମାସ ନା କୃଷି ବିଭାଗ କାହାରି କିନ୍ତୁ ଦେଖା ମିଳିଲା ନାହିଁ।
ଏ ବର୍ଷ ଆମ୍ବ ବହୁତ ରେଟ୍ ଅଛି ଆଜ୍ଞା। ଗତ ବର୍ଷ 50 ଟଙ୍କା, 60 ଟଙ୍କାରେ କିଣିବା ଆମ୍ବ ଆଜିକାଲି 150, 100 ଟଙ୍କାରେ କିଣିବାକୁ ପଡ଼ୁଛି। ଆନ୍ଧ୍ର ଆସିବା ଆମ୍ବ ବହୁତ କମ୍ ଆସୁଛି, ସେଥିପାଇଁ ତାଙ୍କ ବିକ ଲୋକ ବି ବହୁତ ରେଟ୍ରେ ବିକୁଛନ୍ତି। 4-5 କେଜି କିଣିବା ଲୋକ ଆମେ ଏବେ ଏ ରେଟ୍ ଯୋଗୁଁ ଗୋଟେ କିଲୋ ଟଙ୍କା କିଲୋରେ କିଣୁଛୁ, କିଲୋ 50 ଟଙ୍କାରେ କିଣୁଛୁ।
ଭିତ୍ତିଭୂମି ଥାଇ ପ୍ରୋତ୍ସାହନର ଅଭାବ ଯୋଗୁଁ ଆନ୍ଧ୍ର ଆମ୍ବ ଉପରେ ଭରସା କରୁଛି ରାୟଗଡ଼ା ବଜାର। ଚଢ଼ା ଦରରେ ବିକ୍ରି ହେଉଥିବାରୁ ଗ୍ରାହକ ମନରେ ଅସନ୍ତୋଷ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।